ଖାଲି ପିଲାଟିଏ ଜନ୍ମ କଲେ ହିଁ ଜଣେ ମା ହୋଇପାରିବ ତାହା ନୁହେଁ। ନିଜେ ଜନ୍ମ ନ କରି ବି ଗୋଟେ ଭଲ ମା ହୋଇଥିବାର ପ୍ରମାଣ ଆମେ ପୁରାଣ ଯୁଗରୁ ଦେଖି ଆସୁଛେ। ଏଇ ଯେମିତି ଯଶୋଦାଙ୍କୁ ଦେଖି ନିଅନ୍ତୁ, ସେ କୃଷ୍ଣଙ୍କୁ ଜନ୍ମ ନ କରି ବି ତାଙ୍କର ମା ହୋଇପାରିଥିଲେ। ମାର ମମତା ସାଙ୍ଗରେ ଦୁନିଆର କୌଣସି ଜିନିଷକୁ ବି ତୁଳନା କରିହେବ ନାହିଁ। ଏହାଠାରୁ ବି ଆଉ ଗୋଟିଏ ବଡ଼ ସତ ହେଉଛି, ଦୁନିଆର ସବୁ ମଣିଷଙ୍କ ଭିତରେ ଗୋଟିଏ ମା ଲୁଚିକି ରହିଥାଏ। ଏହା ସେତେବେଳେ ସାମ୍ନାକୁ ଆସେ ଯେତେବେଳେ କାହାର ଲାଳନ ପାଳନ କରିବାର ଦାୟିତ୍ୱ ନିଜ ଉପରକୁ ଆସେ। ଲାଳନ ପାଳନର ଅର୍ଥ ଖାଲି ମଣିଷ ଛୁଆ ନୁହେଁ, ବେଳେବେଳେ ଆମେ ପାଳିଥିବା କୁକୁର, ବିଲେଇ କିମ୍ବା ଯେକୌଣସି ପଶୁପକ୍ଷୀଙ୍କୁ ବି ଆମେ ନିଜର ଛୁଆ ପରି ସ୍ନେହ କରିଥାଉ। ତେବେ ଆଜି ଏହିସବୁ କଥା କହିବାର ଅର୍ଥ ହେଉଛି ନିକଟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଗୋଟିଏ ଭିଡ଼ିଓ। ଏହି ଭିଡ଼ିଓଟି ଏମିତି ଯେ ଆପଣ ଏହାକୁ ନିଜ ଆଖିରେ ଦେଖିସାରିବା ପରେ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କ ମନରେ ତାପରେ ବି ସନ୍ଦେହ ରହିବ ଯେ କ'ଣ ସତରେ ଏହା ସମ୍ଭବ? ଇଣ୍ଟରନେଟ୍ରେ ଗୋଟେ ଏମିତି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ମା ହୋଇ ଏକ ଶୁଆର ଛୁଆକୁ ପାଳି ପୋଷି ବଡ଼ କରିଛନ୍ତି। କାରଣ ଏହି ଶୁଆ ଛୁଆଟିର ମା ଅଣ୍ଡା ଦେବା ପରେ ମରିଯାଇଥିଲା। ଛୁଆଟିକୁ ଅଣ୍ଡାରୁ ଫୁଟାଇ ବାହାର କରିବା ଠାରୁ ତାକୁ ବଡ଼ କରିବା ପର୍ଯ୍ୟନ୍ତ ସବୁର ଭିଡ଼ିଓ ଆଖି ସାମ୍ନାରେ ରହିଛି। ତଥାପି ଏହାକୁ ବିଶ୍ୱାସ କରି ହେଉନାହିଁ। ଥରେ ଦେଖନ୍ତୁ ତ, ଏହି ଅଣ୍ଡାରୁ ବାହାରିଥିବା ଛୁଆକୁ ଦେଖିଲେ କ'ଣ ଆପଣଙ୍କୁ ଲାଗୁଛି ଏହି ଛୁଆଟି ତା ମା ବିନା ଜୀବିତ ରହିପାରିବ? ଆଜ୍ଞା ହଁ, ତାକୁ ବଞ୍ଚାଇ ରଖିଛନ୍ତି ଏହି ବ୍ୟକ୍ତି ଜଣକ। ଦେଖନ୍ତୁ କିପରି ତାକୁ ଖୁଆଉଛନ୍ତି, କିପରି ତାର ଯତ୍ନ ନେଉଛନ୍ତି, ସତେ ଯେମିତି ନିଜ ଛୁଆ କି। 2 ମିନିଟ୍ 20 ସେକେଣ୍ଡର ଏହି ଭିଡ଼ିଓରେ ବ୍ୟକ୍ତି ଜଣକ ଦେଖାଇଛନ୍ତି କିପରି ସେ ଛୁଆଟିକୁ ଅଣ୍ଡାରୁ ଫୁଟାଇ ତାକୁ ପାଳି ପୋଷି ବଡ଼ କରିଛନ୍ତି। ଏମିତିକି ସେଇ ଛୁଆଟି ବର୍ତ୍ତମାନ ଗୋଟିଏ ଶୁଆରେ ପରିଣତ ହୋଇ ଉଡ଼ିବାରେ ଲାଗିଲାଣି। ଏହି ଭିଡ଼ିଓକୁ ଦେଖିବା ପରେ ଲୋକମାନେ ଟିକେ ଇମୋସନାଲ ହୋଇପଡ଼ିଛନ୍ତି ସତ। କହିବାକୁ ଗଲେ କିଛି ଲୋକ ତ ଏହାକୁ ବିଶ୍ୱାସ ବି କରିପାରୁନାହାନ୍ତି। ଆଜ୍ଞା ହଁ, ଏହା ସତ। ଯାହା କୁହନ୍ତୁ, ବ୍ୟକ୍ତି ଜଣକ କେବଳ ଗୋଟେ ଅଣ୍ଡାକୁ ପକ୍ଷୀରେ ପରିଣତ କରିନାହାନ୍ତି, ବରଂ ସେ ଏକ ଚମତ୍କାର କରି ଦେଖାଇଛନ୍ତି। Bureau report, Lokshakti TV.
ଜୟ।